ଦେଖନ୍ତୁ ଆଜ୍ଞା, ଚାଷୀର ଦୁଃଖ ଟିକେ ଆପଣମାନେ ଦେଖନ୍ତୁ, କେଉଁ ଭଳିଆ ଅବସ୍ଥାରେ ଧାନ ଫସଲରା ସବୁ ପଡ଼ିକି ନଷ୍ଟ ହେଉଛି। ଯେଉଁମାନେ ସବୁ କଟା ହେଇଥିଲା ଧାନ ଫସଲ, ସେ ସବୁ ପାଣିରେ ବୁଡ଼ିକି ମାନେ ଗଜା ବି ହେବା ଉପରେ ହେଇଗଲାଣି। ତେଣୁ ଆପଣମାନଙ୍କୁ ଏତିକି ଜଣେଇବି ଯେ ଆପଣମାନେ ଚାଷୀର ଦୁଃଖ ଟିକେ ବୁଝନ୍ତୁ। ଆପଣମାନେ ଗୋଟିଏ ସର୍ଭେ କରି ଚାଷୀକି କିଛି ଯଦି ସାହାଯ୍ୟ କରିବେ, ନିଶ୍ଚିତ ମୁଁ ଉପକୃତ ହେବି। ଏତିକି ମୁଁ କହିବି ରାଜ୍ୟ ସରକାରଙ୍କୁ, ୟା ନିହାତି ଚାଷୀର ଦୁଃଖ ଟିକେ ବୁଝନ୍ତୁ। ହେକ୍ଟର ହେକ୍ଟର ଜମି ଏମିତି ଆଜ୍ଞା ସବୁ ପଡ଼ିକି ରହିଛି, ଯେଉଁଭଳିଆ ଅବସ୍ଥାରେ ମାନେ ଦେଖିଲେ ଦୁଃଖ ଲାଗୁଛି। ଯାହାକି ଗୋଟିଏ ଚାଷୀ ଚାଷ କରିଥିଲା କରଜ ଦାମ କରିକି, ଧାନ ଫସଲଟି ହେଲେ ସିଏ ନିଜ ଘରକୁ ନେଇକି ଯିବ, ତାଙ୍କ ପିଲା ଛୁଆଙ୍କୁ ପୋଷିବ। ତ ଦୈବର ଏଇଭଳିଆ ଯେଉଁ ବର୍ଷା, ଲଗାଣ ବର୍ଷାରେ ଧାନ କାଟି ଦେଇଥିଲା। ଯେଉଁ କାଟିବା ପାଇଁ ମଜୁରୀ ଖର୍ଚ୍ଚ କରିଛି, କାଟି ସାରିଲା ପରେ ଘରକୁ ନେବା ପୂର୍ବରୁ ଯେଉଁ ଅଦିନିଆ ବର୍ଷାରେ ପାଣି ବୁଡ଼ିକି ଯେଉଁ ଭଳିଆ ଅବସ୍ଥାରେ ଧାନ ସବୁ ପାଚିଲାଣି, ଗଜା ହେଇଗଲାଣି, ତ ଏ ଦୁଃଖରେ ବହୁତ ଚାଷୀ ଭାଙ୍ଗି ପଡ଼ିଲେଣି। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଚାଷୀର ଦୁଃଖ ବୁଝିବା ପାଇଁ ନିଶ୍ଚିତ ଆପଣମାନେ ଇନକ୍ୱାରି କରନ୍ତୁ ଏବଂ ସାହାଯ୍ୟ କିଛି ସରକାରୀ ସାହାଯ୍ୟ କରନ୍ତୁ।